ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଲୋକ ଆଉ ମୁଁ ଯାଉଛୁ ଲିଙ୍ଗରାଜ ମନ୍ଦିର ପାଖକୁ। ତ ଯେଉଁଟା ରଥ ରୋଡ଼ ଆମର କୁହାଯାଏ ସେଇଠିକି। ସେଇଠି ଗୋଟେ ଭଲ ବରା ମାନେ ମିଳେ, ଆଉ ସେଠିକି ଯାଉଛୁ ଆମେ ଆଜି ଖାଇବାକୁ ତାର ମୋର। ଆଉ ଥରେ ଯାଇଥିଲୁ କିନ୍ତୁ ପାଇନଥିଲୁ। ଆଜି କିନ୍ତୁ ସେ ଦୋକାନଟା ବନ୍ଦ ଥିଲା, ଆଉ ଥରେ ବନ୍ଦ ବି ଥିଲା କି ପାଇ ବି ନଥିଲୁ। ତ ଆଜି ଆଉ ଥରେ ଯାଉଛୁ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଏତେ ମାନେ ଭିଡ଼ ଯେ ବାଟରେ ଆମେ ଯାଇପାରୁନୁ, ଏତେ ଗାଡ଼ି ଯେ ଆଲୋକ ଗାଡ଼ି ଏପଟକୁ ପୁରେଇ ଦେଉଛନ୍ତି, ସେପଟକୁ ପୁରେଇ ଦେଉଛନ୍ତି। ମଉସାଙ୍କ ଦୋକାନଟା କେଉଁଠି କେଜାଣି? ଟିକେ ମାନେ ଦେଖିବା ତାଙ୍କର ଟେଷ୍ଟ କେମିତି ଲାଗୁଛି ଖାଇ ସିଧା। ଆମେ ଏବେ ପହଞ୍ଚିବା ହେଇଗଲୁଣି, କିନ୍ତୁ ଲିଙ୍ଗରାଜ ରୋଡ଼ରେ ଆମେ ଯାଉଛୁ। ଏଇଟା ହେଉଛି ରଥ ରୋଡ଼। ଏଠି ଏତେ ଭିଡ଼ ଦେଖନ୍ତୁ, ଏଇ ଦୋକାନ ସାଇଡ଼ରେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ଏ ଅଟୋବାଲାକୁ ଦେଖେ, ସେମାନେ ଏତେ ଫୁଲ୍ କରିକି ଯାଉଛି, କେତେବେଳେ ଅଟୋ ଆକ୍ସିଡେଣ୍ଟ ହେଲେ ବି କିଛି ବି ହେଇପାରେ। ଅଟୋରେ ପୁରା ଫୁଲ୍ ନେଇକି ସାଇଡ଼୍ ଆଗ ପୁରା ପସେଇକି ନେଇକି ଯାଉଛି। ଆଉ ଆମେ ପହଞ୍ଚିବା ହେଇଗଲୁଣି, କିନ୍ତୁ ଦୋକାନଟା ଟିକେ ଖୋଜୁଛୁ। ଏଇ ସାଇଡ଼ରେ ସାଇଡ଼ରେ ଦେଖି ଦେଖିକି ଯାଉଛୁ। ଆଉ ସେ ବହୁତ ଭଲ ବରା ବନାନ୍ତି, ତାଙ୍କ ବରା ବହୁତ ଟେଷ୍ଟ। ଆମେ ସେ ଦୋକାନଟାକୁ ଖୋଜୁଛୁ, ଦେଖିବା ମିଳିଯାଉ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣେଇବେ। ଆଉ ଏଇ ଜାଗାକୁ ଆସିକି ଟେଷ୍ଟ କରିକି ଯାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଆସନ୍ତୁ ଆଉ ଟେଷ୍ଟ କରିକି ଯାଆନ୍ତୁ। ଆଉ କିଛି ସମୟ ଏଇ ଆଗରେ ପଡ଼ିବ ଡାହାଣ ପଟେ। ଏଇଟା ହେଉଛି ରଥ ରୋଡ଼, ମନେ ରଖନ୍ତୁ ଆଡ୍ରେସଟା, ଲିଙ୍ଗରାଜ ରୋଡ଼। ଯେଉଁ ରଥ ରୋଡ଼ରେ ଗଲେ ଡାହାଣ ପଟେ ଦୋକାନଟା ପଡ଼ିବ। ଆପଣମାନେ ଏଇଠି ଭିଡ଼ିଓରେ ହିଁ ଦେଖିପାରିବେ। ଆପଣ ଭିଡ଼ିଓରେ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଆଉ ଜାଣିପାରିବେନି। ତ ଦେଖନ୍ତୁ, ଆପଣ ଜାଣିପାରିବେ, ବହୁତ ଟେଷ୍ଟ ଲାଗେ।
କ'ଣ ଭାଇ, ତମେ ବ୍ଲଗ୍ସ କରୁଛ କି? ହଁ, ଆଜି ତମେ କଥାବାର୍ତ୍ତା ହଉନ ଭାଇଙ୍କ ସହିତ। ବ୍ଲଗ୍ ଯଦି କରୁଛ, ତାଙ୍କ ସହିତ କଥାବାର୍ତ୍ତା ହବ ନା, ମୋ ସହିତ କଣ କଥାବାର୍ତ୍ତା ହଉଛ?
ବନଉଛନ୍ତି ବା, କେମିତି କଥା?
ଖାଉନ।
ଖାଇସାର।
ମୁଁ ଟିକେ ଖାଇଦିଏ, ତାପରେ ଟେଷ୍ଟ କରିକି କହୁଛି। ତମେ ଯଦି ବ୍ଲଗ୍ସ କରୁଛ, ତାହେଲେ ମୁଁ ଜଣେଇବି ନା। ସତ ନା ନାଇଁ ଭାଇ? ଟେଷ୍ଟ ଲାଗୁଛି ନାଇଁ? ଆଉ କଣ?
କ'ଣ ଭଲ ଲାଗୁଛି?
ହଁ, ନର୍ମାଲ ଅଛି।
ଭଲ ଲାଗୁଛି?
ଲାଗୁଛି।
ଲାଗୁଛି ତ ଟେଷ୍ଟ?
ଦବା, ଖାଇଦେବା।
ବରା ଆଳୁଚପ 20 ଟଙ୍କା।
କ'ଣ ମାଉସୀ? ମାଉସୀ, ସାଇଡ଼୍ ଦେଇଦିଅ। କେମିତି ଲାଗୁଛି? ଭଲ ଲାଗୁଛି?
ଚାଳି ଘର ନା, ଏଇଟା ମସଲା ବରା, ବହୁତ ଟେଷ୍ଟ।
ଭାଇ ହସୁଛନ୍ତି ମୁରୁକିକି। ବା, ଆପଣଙ୍କ ହସରେ ଦେଖିକି ଲୋକ ଆସିବେ ନିହାତି। ଖାଇସାରୁ ପଚାରିବି ଆପଣଙ୍କୁ ଆଉ।
ହଁ, ପଚାରୁଛି ଭାଇ, ଆପଣଙ୍କର କେତେ ବର୍ଷର ଦୋକାନ ଏଇଟା?
ଦୋକାନ ହେଇଗଲାଣି 17 ବର୍ଷ।
17 ବର୍ଷ?
ହଁ, 2007ରେ ଖୋଲା ହେଲା।
2007 ନାଇଁ?
ହଁ, ଆମର ସେଇ କାଠ ଚୁଲି।
କାଠ ଚୁଲି କଣ ହବ? ଏବେ ପୁଣି ବରା ବି ସରିଗଲାଣି ନାଇଁ?
ହଁ, ଶେଷ।
ଶେଷ।
ଆମର ତ 8ଟା ଭିତରେ।
କେଡ଼ିକି ବଡ଼ ଦୋକାନ, ଅନ୍ଧାର ହେଇକି ମାନେ ଗାଁ ଘର ଭଳିଆ ଲାଗୁଛି, କିନ୍ତୁ ବରାଟା ଗାଁ ଟେଷ୍ଟ ଭଳିଆ ଲାଗୁଛି, ଗାଁ ବରା।
ଗାଁ ଦୋକାନ ତ ଇଏ।
ହଁ, ଗାଁ ଦୋକାନ ଇଏ ଆଉ।
ଆମର କିଛି ମସଲା ନାହିଁ, ଫ୍ରିଡମ୍ ତେଲ।
ଫ୍ରିଡମ୍ ତେଲ।
ଫ୍ରିଡମ୍ ଆମର ଅନ୍ୟ ତେଲ ନାହିଁ, ଫ୍ରିଡମ୍ ତେଲରେ ହେଉଛି। ଆଉ କିଛି ମସଲା ନାହିଁ, ଖାଲି ପିଆଜ, ଅଦା, ରସୁଣ, ଲଙ୍କା। ଆମ ବାପା କରୁଥିଲେ, ଏବେ 3 ବର୍ଷ ହେଲା ଏକ୍ସପାୟାର କରିଗଲେ।
ହଁ ହଁ
ବାପାଙ୍କଠୁ ମୁଁ ଏଇ କରୋନାଠୁ ଟିକେ ବେପାର କମି ଯାଇଛି।
ନା, ତଥାପି ହାଣ୍ଡି ସରିଗଲାଣି ଆଉ।
ନାଇଁ, ଲୋକଙ୍କର ଲାଇନ୍ ଲମ୍ବିଥିବ, ଶେଷ ହେଲା ପର୍ଯ୍ୟନ୍ତ ଲୋକ ମାଡ଼ ଗୋଡ଼, ପାଟିତୁଣ୍ଡ ଗଣ୍ଡଗୋଳ ଡେଲି ହୁଏ।
ଏରେ ବାପାରେ!
ଜଣା ପଡୁଛି ଆକ୍ଚୁଆଲି, ଭାଇଙ୍କ ଦୋକାନକୁ ଦେଖିକି ଜଣା ପଡୁଛି ଆକ୍ଚୁଆଲି।
ଏବେ ଟିକେ ବେପାର ଆଉ ନାହିଁ।
ତ ଭାଇଙ୍କ ଦୋକାନ ଦେଖିକି ଆମେ ଆସିଲୁ ଆକ୍ଚୁଆଲି, ବୁଲୁ ବୁଲୁ ଭୋକ ଲାଗିଲା ତ ଆସିଲୁ ଖାଇବା ପାଇଁ। ଆଉ ଏଠି ସ୍ପେଶାଲ ସବୁଠୁ ହଉଛି ବରା।
ମେନ୍ ହଉଛି ଚୁଲି ରୋଷେଇଟା ଭଲ ଲାଗୁଛି ନାଇଁ?
ଆମର ସ୍ପେଶାଲ ହେଲା ଏ ଦୋକାନ ବରା।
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 ଭାଇ, ମତେ ବି ଯେତିକି ସାଟିସ୍ଫାକ୍ସନ ଲାଗିଲା ତ ସବୁଠୁ best
ମସଲା ବରା କରିଲୁ।
ଏ ମଉସା ଆସି ପଚାରିଲେଣି ମସଲା ବରା।
ହଉଛି ବରା।
ମଉସାଙ୍କୁ ଟିକେ ପଚାରିବା। ମଉସା, ମଉସା ଟିକେ ଡାକୁନ। ମଉସା, ତମେ ଏଠି କେତେ ବର୍ଷରୁ ଖାଉଛ?
ମୁଁ ତା ଦୋକାନ ଆରମ୍ଭରୁ ଖାଉଛି।
ଦୋକାନ ଆରମ୍ଭରୁ ମିନିମମ୍।
ସବୁଠୁ ଆପଣଙ୍କୁ କୋଉଟା ଭଲ ଲାଗେ?
ମୋତେ ତାଙ୍କର ମସଲା ବରାଟି ଭଲ ଲାଗେ, ଆଳୁ ଚପ ଭଲ ଲାଗେ।
ବଢିଆ।
ବହୁତ ସୁନ୍ଦର। ଏଇଟା କୋଉ ଜାଗାରେ ଅଛି ଆଉ କହିଦିଅନ୍ତୁ।
ଭାଇ, ଟିକେ କହିଦଉନାହାନ୍ତି କୋଉ ଜାଗାରେ ଏଇଟା?
ଯଦି
ଗୋସାଗରେଶ୍ୱର ସ୍କୁଲ, ପ୍ରାଇମେରୀ ସ୍କୁଲ।
କୋଉଠି?
ଗୋସାଗରେଶ୍ୱର ସ୍କୁଲ, ପ୍ରାଇମେରୀ ସ୍କୁଲ।
ଲିଙ୍ଗରାଜ ମନ୍ଦିର ଆଉ।
ହଁ।
ରଥ ରୋଡ।
ରଥ ରୋଡ।
ରଥ ରୋଡ ନାଇଁ?
ରଥ ରୋଡ, ଗୋସାକାର ଛକ ଆଉ।
ଆଜ୍ଞା।
ଏଟା କଣ ବାହାରିବ?